ଚନ୍ଦ୍ରୟାନ 3 ତିଆରି କରୁଛି। ଦେଖନ୍ତୁ, ଫାଷ୍ଟ ୱାର୍କ କେମିତି କରୁଛି। ଦେଖନ୍ତୁ, ଏହିପରି ମିସାଇଲ୍ ଇଗ୍ନାଇଟ୍ ହେଇ ଉପରକୁ ବାୟୁମଣ୍ଡଳକୁ ପାସ୍ କରି ପୃଥିବୀ ଉପରକୁ ଯାଉଛି। ପୃଥିବୀ ଉପରକୁ ଯାଇ ଏଇ ରକେଟଟି ଇସ୍ରୋ ନାମକ ଏକ ଅର୍ଗାନାଇଜେସନ୍ ତିଆରି କରିଥିଲେ। ତାପରେ ଏଇ ରକେଟ୍ ଉପରକୁ ଯାଇ ପୃଥିବୀ ବାହାରକୁ ଯାଇ ଚନ୍ଦ୍ରକୁ ଯାଇଛି। ତାପରେ ଯେତେବେଳେ ସେ ମହାକାଶରେ ପହଞ୍ଚି ରକେଟଟି, ସେ ଅର୍ଗାନାଇଜେସନ୍ ଯେଉଁ ଅଛନ୍ତି, ଇସ୍ରୋ ଅର୍ଗାନାଇଜେସନ୍, ସିଏ ଏଇ ଇଞ୍ଜିନ୍କୁ ଡିଆକ୍ଟିଭେଟ୍ କରିଦେଉଛନ୍ତି। ଡିଆକ୍ଟିଭେଟ୍ କରିବା ପରେ ସିଏ ଏଇ ଯେଉଁ ରକେଟଟି ସୋଲାର ସିଷ୍ଟମ୍ ଦ୍ୱାରା ଚାଲୁଛି, ସୋଲାର ପ୍ୟାନେଲ୍ ଦ୍ୱାରା ଚାଲୁଛି, ସୋଲାର ପ୍ୟାନେଲ୍ ଦ୍ୱାରା ଚାଲୁଛି। ତାପରେ ଯେତେବେଳେ ଚନ୍ଦ୍ରରେ ପହଞ୍ଚୁଛି, ସେତେବେଳେ ପୁଣି ଥରେ ତାକୁ ଆକ୍ଟିଭେଟ୍ କରିଦେଉଛନ୍ତି। ଇସ୍ରୋ ନାମକ ଏକ ଅର୍ଗାନାଇଜେସନ୍ ପୁଣି ଥରେ ଆକ୍ଟିଭେଟ୍ କରିଦେଉଛି। ଚନ୍ଦ୍ରରେ ରହି ଏହାର ତଥ୍ୟ ସଂଗ୍ରହ କରୁଛି ଆଉ ତାପରେ ପୃଥିବୀ ବିଷୟରେ କିଛି
ଗବେଷଣା କରୁଛି। Thank you.